ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ଜୀବନଚର୍ଯ୍ୟା, ଅର୍ଥନୈତିକ, ସାମାଜିକ ଏବଂ ବ୍ୟକ୍ତିଗତ ପୃଷ୍ଠଭୂମି ହିଁ ସ୍ୱାସ୍ଥ୍ୟାବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଅଜଣା ରୋଗର ଅପଡେଟ୍ ହେଉ ବା ରୋଗଠାରୁ ଦୂରେଇ ରହିବାର ଟିପ୍ସ, ସଚେତନତା ପାଇଁ ଆହ୍ୱାନ ସହିତ ହାଇଟେକ୍ ସ୍ୱାସ୍ଥ୍ୟ ସେବା ଆଉ ପୁଣି ମେଡ଼ିକାଲ ସାଇନ୍ସରେ ନୂଆ ନୂଆ ଟ୍ରେଣ୍ଡ, ଏସବୁ ବିଷୟରେ ଆମେ ଏ ଡକ୍ଟର ଡକ୍ଟର କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କୁ ଅବଗତ କରିଥାଉ। ତେବେ ଆଜିର ଟପିକ୍ ଆମେ ରଖିଛୁ ହିପ୍ ଏବଂ ଆଣ୍ଠୁ ପ୍ରତିରୋପଣରେ ଅତ୍ୟାଧୁନିକ ପଦ୍ଧତି। ଦର୍ଶକ ବନ୍ଧୁ, ବୟସ ବଢ଼ିବା ସହିତ ମଣିଷ ଧୀରେ ଧୀରେ ରୋଗଗ୍ରସ୍ତ ହୋଇଥାଏ। ହେଲେ ଆଜିକାଲିର ଅନିୟମିତ ଜୀବନଶୈଳୀ ଯୋଗୁଁ ଯୁବାବସ୍ଥାରୁ ହିଁ ଏକାଧିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲାଣି। ହିପ୍ ଏବଂ ଆଣ୍ଠୁରେ ଜଟିଳ ସମସ୍ୟା ଯୋଗୁଁ ଏହାର ପ୍ରତିରୋପଣ ପାଇଁ ସର୍ଜରୀ କରାଯାଏ। ଅତ୍ୟାଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ଜଟିଳରୁ ଅତି ଜଟିଳ ସର୍ଜରୀ ଖୁବ୍ କମ୍ ସମୟ ଏବଂ କମ୍ ଖର୍ଚ୍ଚରେ ସମ୍ଭବ ହୋଇପାରୁଛି। ତେବେ ଆଣ୍ଠୁ ଏବଂ ହିପ୍ ରିପ୍ଲେସମେଣ୍ଟ ସର୍ଜରୀ ପାଇଁ ଆଧୁନିକ ପଦ୍ଧତିରେ କ'ଣ ସବୁ ବିକାଶ ହୋଇଛି, କିପରି କରାଯାଏ ଏହି ସର୍ଜରୀ ଆଉ କେତେ ସହଜ ଏହାର ପ୍ରତିରୋପଣ ପଦ୍ଧତି, ଏସବୁ ବିଷୟରେ ବିସ୍ତୃତ ଭାବରେ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ଲାଗି ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ଭୁବନେଶ୍ୱର ମଣିପାଲ Hospital robotic joint replacement and sports medicine ବିଭାଗର senior consultant and director Doctor Sunil Kumar Das. Doctor Das, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏ କାର୍ଯ୍ୟକ୍ରମରେ ଯୋଡ଼ି ହୋଇପାରିବେ। ମନ ଭିତରେ ଯାହା ବି ଆପଣଙ୍କର ଦ୍ୱନ୍ଦ୍ୱ ଅଛି, ପ୍ରଶ୍ନ ଅଛି, ଆମକୁ ପଚାରି ପାରିବେ। ଆମକୁ କଲ୍ କରନ୍ତୁ। ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ହିପ୍ ଏବଂ ଆଣ୍ଠୁ ପ୍ରତିରୋପଣ ଇଏ କ'ଣ ଏବଂ କେତେବେଳେ ବେଶ ଆବଶ୍ୟକ ପଡ଼ିଥାଏ?
ଯେତେବେଳେ ଆମ ଆର୍ଥରାଇଟିସ୍ ଗୋଟେ ରୋଗ, ଯେଉଁଟାକି ଆଣ୍ଠୁ ଆଉ ହିପ୍ ଜଏଣ୍ଟକୁ ବେସିକାଲି ମୋର୍ ଏଫେକ୍ଟ କରିଥାଏ, ଯାହାଦ୍ୱାରା କି ପେସେଣ୍ଟମାନଙ୍କର ଯେତେବେଳେ ଲାଷ୍ଟ ଷ୍ଟେଜ୍ରେ ଯାଇଥାଏ, ସିଭିୟର ଅଷ୍ଟିଓ ଆର୍ଥରାଇଟିସ୍ ବା ଗ୍ରେଡ୍ 4 ଅଷ୍ଟିଓ ଆର୍ଥରାଇଟିସ୍ ଆମେ କହୁ, ସେ ସମୟରେ ନର୍ମାଲ ଯେଉଁ ମେଡ଼ିକେସନ୍ସ ହଉ, ଫିଜିଓଥେରାପି ହଉ, ଏଗୁଡ଼ାକ ପ୍ରାୟ ଆଉ ଏତେ ଉପଶମ ଦିଏ ନାହିଁ ପେସେଣ୍ଟମାନଙ୍କୁ। ଯେତେବେଳେ ଆମେ ଜାଣିଲେ କି ନାଇଁ, ଡିଜିଜ୍ ଆମର ଏମିତି ଏତେ ସିଭିୟର ଷ୍ଟେଜ୍କୁ ଆସିଯାଇଛି, ଯେଉଁଟାରେ କି ଆଉ ମେଡ଼ିସିନ୍ସ କାମ କରୁନି, ଫିଜିଓଥେରାପି ହଉ, ବ୍ରେସେସ୍ ହଉ, କିଛି କାମ କଲା ନାହିଁ, then surgery is the best alternative. And କ'ଣ ହୁଏ ନା, ଆମର ଯେଉଁ ଜଏଣ୍ଟର ଗୋଟେ ସର୍ଫେସ୍ ଅଛି, ଯେଉଁଟାକୁ ଆମେ କାର୍ଟିଲେଜ୍ ସର୍ଫେସ୍ କହୁ, ଯାହାଦ୍ୱାରା କି ମୁଭମେଣ୍ଟଟା ସ୍ମୁଥ୍ ହୋଇଥାଏ। ଆର୍ଥରାଇଟିସ୍ ପ୍ରୋସେସ୍ରେ କାର୍ଟିଲେଜ୍ଟା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଏ। The underlying bone is very painful. When underlying bone comes in contact with other bone, it now creates pain. ପେସେଣ୍ଟକୁ ପେନ୍ ହୁଏ, ଚାଲିବା ବୁଲିବା ଅସୁବିଧା ହୁଏ ଆଉ ଦୈନନ୍ଦିନ କାମଧାମ କରିବାରେ ବହୁତ ପ୍ରୋବ୍ଲେମ୍ ଦେଖାଏ। ସେହି ସମୟରେ ରିପ୍ଲେସମେଣ୍ଟ ବି ଏକମାତ୍ର ଅଲ୍ଟରନେଟିଭ୍, ଯେଉଁଟା ପେସେଣ୍ଟକୁ ପୁଣି ରିମୋବାଇଲ୍ କରେ, ପୁଣି ଆକ୍ଟିଭିଟିସ୍ ଅଫ୍ ଡେଲି ଲିଭିଂ ତାର ପେନଲେସ୍ ହେଇଯାଏ ଆଉ ସେ ସୁସ୍ଥ ଜୀବନଯାପନ କରେ।
ରିପ୍ଲେସମେଣ୍ଟ କ'ଣ ଏକମାତ୍ର ବିକଳ୍ପ ଥାଏ ଡକ୍ଟର ଦାସ, ନା ପ୍ରାରମ୍ଭିକ ଷ୍ଟେଜ୍ରେ ତାର କୌଣସି ଆଉ ବିକଳ୍ପ ଥାଏ?
ରଶ୍ମି, ମୁଁ ଯେମିତି ଆପଣଙ୍କୁ କହିଲି କି ପ୍ରାରମ୍ଭିକ ଷ୍ଟେଜ୍ରେ ଯେତେବେଳେ disease process stage 1, stage 2 ବା ଇନିସିଆଲ ଷ୍ଟେଜେସରେ ଥାଏ, there are lot of medications are available, physiotherapy, lifestyle modifications, lot of physiotherapy, and we give some braces, we give some injections, sometimes we do minor, very minor arthroscopic surgery. And ଏହା ଦ୍ୱାରା ପ୍ରାୟ ଯଦି ଇନିସିଆଲ ଷ୍ଟେଜ୍ରେ ପେସେଣ୍ଟ ଆମ ପାଖକୁ ଆସିଛି, ପ୍ରପର ଟ୍ରିଟମେଣ୍ଟ ନେଇଛି, ତାହେଲେ ପ୍ରୋଗ୍ରେସନଟା କମ୍ ହେଇଯାଏ। ଯେହେତୁ ଏଇଟା ଗୋଟେ ଏଜ୍ ରିଲେଟେଡ୍ ଜିନିଷ, ମାନେ କହିବାକୁ ଗଲେ ଆର୍ଥରାଇଟିସ୍ ଦୁଇ ପ୍ରକାର। ଗୋଟେ ହେଲା ଏଜ୍ ରିଲେଟେଡ୍, ୱିଥ୍ ଏଜ୍ ସମସ୍ତେ ଏଜ୍ ରିଲେଟେଡ୍ ଆର୍ଥରାଇଟିସ୍ରେ ସଫର କରନ୍ତି। ଆଉ ଗୋଟେ ହେଲା ସେକେଣ୍ଡାରୀ ଆର୍ଥରାଇଟିସ୍, ଯେଉଁଟାକି ଯେମିତିକି ରୁମାଟଏଡ୍ ଆର୍ଥରାଇଟିସ୍ ହେଲା କି ଏଙ୍କାଇଲୋଜିଂ ହେଲା କିମ୍ବା ଗାଉଟ୍ ହେଲା, ଯେଉଁଟା ଲିଡ୍ କରେ ଆର୍ଥରାଇଟିସ୍କୁ। ତ ଆମେ ପ୍ରଥମେ ରୋଗ ନିରୂପଣ କରିବାକୁ ପଡ଼ିବ। We will diagnose the case. Suppose ସେ primary age related arthritis and ଆମେ ଠିକ୍ ସମୟରେ ଠିକ୍ ଟ୍ରିଟମେଣ୍ଟ ନେଇଛେ, ତାହେଲେ ପ୍ରୋଗ୍ରେସକୁ ଆମେ ସ୍ଲୋ ଡାଉନ୍ କରିପାରିବା। କିମ୍ବା ଯଦି ସେକେଣ୍ଡାରୀ ଆର୍ଥରାଇଟିସ୍, ତାର କିଛି କାରଣ ଅଛି, ଯଦି ଆମେ କାରଣକୁ ଟ୍ରିଟମେଣ୍ଟ କଲେ ସିଭିୟର ଷ୍ଟେଜ୍ ଯିବାକୁ ବିଳମ୍ବ ହୋଇଥାଏ କିମ୍ବା କିଛି ପେସେଣ୍ଟ ଯାଆନ୍ତି ନାହିଁ ବି ମ୍ୟାନେଜ୍ କରିପାରନ୍ତି ଲାଇଫ୍ ଟାଇମ୍। କିଛି patient in spite of treatment or if they have not taken the proper treatment, then ସେମାନେ ସିଭିୟର ଆର୍ଥରାଇଟିସ୍, ସେଇ ସମୟରେ ଆମକୁ ରିପ୍ଲେସମେଣ୍ଟର ଆବଶ୍ୟକତା ପଡ଼ିଥାଏ।
ହିପ୍ ଆଣ୍ଡ ଜଏଣ୍ଟ ରିପ୍ଲେସମେଣ୍ଟ ଇଏ କେଉଁ ଏଜ୍ ଗ୍ରୁପ୍ର ଲୋକମାନଙ୍କ ପାଇଁ ବେଶ ଆବଶ୍ୟକତା ପଡ଼ିଥାଏ?
ମୋଷ୍ଟଲି ଏଜ୍ ରିଲେଟେଡ୍ ଆର୍ଥରାଇଟିସ୍ ଯେଉଁଟା ଏଣ୍ଡ ଷ୍ଟେଜ୍ ଆର୍ଥରାଇଟିସ୍ ହେଉଛି, ପୋଷ୍ଟ 60, ପୋଷ୍ଟ 70 ଆପଣ ଧରନ୍ତୁ, ଏଇ ଏଜ୍ରେ ଆମକୁ ଦରକାର ପଡ଼ିଥାଏ ରିପ୍ଲେସମେଣ୍ଟ ସର୍ଜରୀ। କିନ୍ତୁ ଯଦି କିଛି ଗୋଟେ ପ୍ରାଇମେରୀ କଜ୍ ଅଛି, ଯେଉଁଟାକୁ ଆମେ ସେକେଣ୍ଡାରୀ ଅଷ୍ଟିଓ ଆର୍ଥରାଇଟିସ୍ କହୁଛୁ। ସେଗୁଡ଼ାକ ବହୁତ ଅର୍ଲି ଏଜ୍ରେ ବି ଆସେ। ଯେମିତି ହେଲା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ବହୁତ ୟଙ୍ଗ ଆଡଲ୍ଟ ଡିଜିଜ୍ ଗୋଟେ, ସେଇଟା ହେଲେ ବହୁତ ଅର୍ଲି ଏଜ୍ରେ ଆପଣ ପାଇବେ। ପୋଷ୍ଟ ଟ୍ରମାଟିକ୍ ଆର୍ଥରାଇଟିସ୍, କି ଗୋଟେ ଫ୍ରାକ୍ଚର ହେଇଯାଇଛି, ତାପରେ ଆର୍ଥରାଇଟିସ୍ ଡେଭଲପ୍ ହେଇଛି, ଏନି ଏଜ୍ରେ ହେଇପାରିବ। ତ କେଉଁ ବି ଏଜ୍ ସେମିତି ବାର ନାହିଁ। ପ୍ରଥମ କଥା ହେଲା ଆମେ ଜାଣିବା ଦରକାର କେଉଁ ପ୍ରକାର ଆର୍ଥରାଇଟିସ୍ ହେଇଛି। ପ୍ରାଇମେରୀ ଆର୍ଥରାଇଟିସ୍ କେବଳ ଲେଟ୍ ଏଜ୍ର ଗୋଟେ ଡିଜିଜ୍, ଯେଉଁଟାକି ଆମେ ସିଭିୟର ଷ୍ଟେଜ୍ରେ ରିପ୍ଲେସମେଣ୍ଟ ଦରକାର ପଡ଼ିଥାଏ।
ୟଙ୍ଗ ଏଜ୍ରେ ଯେଉଁମାନଙ୍କୁ ଆଥ୍ରାଇଟିସ୍ର ସମସ୍ୟା ହେଉଛି ବା ଆଣ୍ଠୁଗଣ୍ଠିର ସମସ୍ୟା ଅଛି, ସେମାନଙ୍କ କେସେସ୍ରେ ଟ୍ରିଟମେଣ୍ଟ କେମିତି କ'ଣ କରାଯାଇଥାଏ? ରିପ୍ଲେସମେଣ୍ଟର ପରାମର୍ଶ ଆପଣଙ୍କ ତରଫରୁ ଦିଆଯାଏ କି?
ପ୍ରଥମେ ଆମେ ଦେଖିବାକୁ ପଡ଼ିବ ୟଙ୍ଗ ଏଜ୍ ଆର୍ଥରାଇଟିସ୍ କାହିଁକି ହେଲା। ଏଇଟା ଜୁଭେନାଇଲ୍ ରୁମାଟଏଡ୍ ଆର୍ଥରାଇଟିସ୍ ହେଲା କିମ୍ବା ଆଙ୍କିଲୋଜିଂ ହେଲା କିମ୍ବା ଅନ୍ୟ କିଛି ଇନଫେକ୍ସନ୍ ପାଥୋଲୋଜି ରହିଲା, ଆମେ ରୋଗ ନିରୂପଣ କରିବାକୁ ପ୍ରଥମେ ଦରକାର ପଡ଼ିବ। ଯଦି ସେଇଟା ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ରେ ଅଛି, ଆମେ ମେଡ଼ିସିନାଲ ଟ୍ରିଟମେଣ୍ଟ, ଫିଜିଓଥେରାପି, ବ୍ରେସିଂ ଏସବୁ ମାଧ୍ୟମରେ ଠିକ୍ ହେଇଯାଇପାରିବ। କିନ୍ତୁ ବେଳେବେଳେ ପେସେଣ୍ଟ ଟ୍ରିଟମେଣ୍ଟଟା ବହୁତ ଡିଲେ କରିଦେଇଥାନ୍ତି, ବହୁତ ଲେଟ୍ ଷ୍ଟେଜ୍ରେ ଆମ ପାଖକୁ ଆସନ୍ତି, ଯେଉଁ ସମୟରେ କି ରିପ୍ଲେସମେଣ୍ଟ ଛଡ଼ା ଅନ୍ୟ କିଛି ଉପାୟ ନଥାଏ। ଆଉ ରିପ୍ଲେସମେଣ୍ଟରେ ହିଁ ସେମାନେ ପୁଣି ଯେହେତୁ ୟଙ୍ଗ ଏଜ୍ରେ ଥାଆନ୍ତି, ତାଙ୍କ ଆକ୍ଟିଭିଟିସ୍ ଅଫ୍ ଡେଲି ଲିଭିଂ ଆଉ ତାଙ୍କ ଅର୍ଣ୍ଣିଂ କାପାସିଟି ସବୁ କମିଯାଏ ନର୍ମାଲ ଆର୍ଥରାଇଟିସ୍ରେ ଏଫେକ୍ଟେଡ଼ ହେଇକି, ଯେଉଁଗୁଡ଼ାକ ବାଇ ରିପ୍ଲେସମେଣ୍ଟ ସେମାନେ ବହୁତ ଜଲ୍ଦି ତାଙ୍କ ଦୈନନ୍ଦିନ ଜୀବନ କାମ କରିବା ପାଇଁ ନର୍ମାଲ ହେଇଯାଇପାରନ୍ତି ଏବଂ ନିଜେ କାମ ନିଜେ କରିପାରନ୍ତି।
ଓକେ, ଡକ୍ଟର ଦାସ, ଅନେକ ଲୋକଙ୍କର ଧାରଣା ଥାଏ ଯେ ଇଏ ବଂଶଗତ କି ବା ଜେନେଟିକ୍ କି, ମୋ ଫ୍ୟାମିଲିରେ ଯଦି କାହାର ସେମିତି ଆଣ୍ଠୁଗଣ୍ଠି ସମସ୍ୟା ଅଛି, ତାହେଲେ ହୁଏତ ମୋତେ ସେମିତି ହେଇପାରେ କି?
Yes, many a time arthritis is genetically related. କିଛି ଆର୍ଥରାଇଟିସ୍ ଯେମିତି HLA-B27 related ankylosing arthritis ମୁଁ କହିଲି, ସ୍ପଣ୍ଡିଲାଇଟିସ୍, ଯେଉଁଟା ଏଜ୍ ଜେନେଟିକାଲି ରିଲେଟେଡ୍ ଅଛି। ଆଉ even if primary osteoarthritis also runs in genes, some patients are more prone. ଯଦି ଆପଣ ଫ୍ୟାମିଲି ହିଷ୍ଟ୍ରି ଅଛି, ତେବେ ଆମେ ପେସେଣ୍ଟମାନଙ୍କୁ ସଦାବେଳେ ପଚାରିଥାଉ ଆପଣଙ୍କ ଫ୍ୟାମିଲିରେ କ'ଣ ପ୍ରକାର ଆର୍ଥରାଇଟିସ୍ ଅଛି। ହିଷ୍ଟ୍ରି ନେଲାବେଳେ ଆମେ ପେସେଣ୍ଟରୁ ଜାଣି ରଖୁ already there is a positive family history, then he might be suffering from this disease.
Okay, ଏବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆସିବା ଡକ୍ଟର ଦାସ, ଯେ ଏବେ ଆଡ଼ଭାନ୍ସ ଟେକ୍ନୋଲୋଜି କ'ଣ କ'ଣ ଆସିଲାଣି, କିଭଳି ଭାବରେ ସର୍ଜରୀ କରାଯାଉଛି, ପୂର୍ବ ପାରମ୍ପରିକ ସର୍ଜରୀ ଠାରୁ ଇଏ କେତେ ଭିନ୍ନ, ଏ ବାବଦରେ ଆଲୋଚନା କରିବା। କିନ୍ତୁ ଆମ ସହିତ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର ଡକ୍ଟର।
ନମସ୍କାର।
ନମସ୍କାର।
ସାର୍, ମୋ ମାଙ୍କର ନି ରିପ୍ଲେସମେଣ୍ଟ ହେଇଥିଲା ଫେବୃଆରୀ ମାସରେ। ଆଜ୍ଞା, ତ ତାଙ୍କର both knee replacement, total knee replacement ହେଇଥିଲା ଆଉ ଟିବିଆରେ ଷ୍ଟେମ୍ ବି ଲଗା ହେଇଥିଲା। ଆଚ୍ଛା, ଏବେ ସିଏ ଆଗ ଅପେକ୍ଷା ସୁସ୍ଥ ଅଛନ୍ତି। ଆଗରୁ ଯୋଉ ନିଜ ଦୈନନ୍ଦିନ କାମ ବି ଠିକ ସେ କରିପାରୁନଥିଲେ, ଏବେ ସେ ସବୁ ସମସ୍ୟା କିଛି ଦେଖାଯାଉନି ତାଙ୍କର। କିନ୍ତୁ ସାର୍, ମୋର କ୍ୱେଶ୍ଚନ ଏଇଟା ହିଁ କି କଣ ରିଭିଜନ ପେନ୍ ବାହାରିବାର ଚାନ୍ସେସ୍ ରହିଛି ୟା ପରେ?
ଦେଖନ୍ତୁ, ଯେମିତିକି ଏନି ଗୋଟେ ସର୍ଜିକାଲ, ଏଇଟା ଗୋଟେ ସର୍ଜିକାଲ ପ୍ରୋସିଜିଅର, ତାର କିଛି ସାମାନ୍ୟ ଆଣ୍ଟିସିପେଟେଡ୍ କମ୍ପ୍ଲିକେସନ୍ ଅଛି। ବଟ୍ ଏଇଟା ଗୋଟେ ସକ୍ସେସଫୁଲ୍ ସର୍ଜରୀ, କିନ୍ତୁ ତା ସାଥିରେ ଯେମିତିକି ପୋଷ୍ଟ ଅପ୍ ଇନଫେକ୍ସନ୍ ହେବା କିମ୍ବା ପୋଷ୍ଟ ଅପ୍ ଇମ୍ପ୍ଲାଣ୍ଟ ଲୁଜନିଂ ହେବା, ଏଇସବୁ ଜିନିଷ ଅଛି। କିଛିଟା ସମସ୍ୟା ଅର୍ଲି ଷ୍ଟେଜ୍ରେ ବ୍ଲଡ଼ କ୍ଲଟ୍ ଗୋଡ଼ରେ ଡେଭଲପ୍ କରିବା, ଏଇଟା ସବୁ ଲାଗି ରହିଛି। ଥରେ ଯଦି ଆପଣଙ୍କ ମଦର ବର୍ତ୍ତମାନ ଅପରେସନ୍ ହେଲାଣି, ମେ ବି 3-4 ମାସ ହେଲାଣି, ସିଏ ଚାଲିବା ଆରମ୍ଭ କଲେଣି, ସିଏ ଦୈନନ୍ଦିନ ନର୍ମାଲ କରୁଛି, ହୁଏତ କିଛି କମ୍ପ୍ଲିକେସି ହେବନି। କିନ୍ତୁ ଆମେ ସତର୍କ ରହିବାକୁ ପଡ଼ିବ। ବର୍ଷେ 2 ବର୍ଷ କିନ୍ତୁ ତାଙ୍କ ରିପିଟେଡ଼ କେଉଁଠି ଗୋଟେ ଫଲ୍ ନ ହେଇଯାଉ, ଇନିସିଆଲି କିଛି ବ୍ରେସ୍ ନେଇକି ଚାଲନ୍ତୁ। ଆଉ ଏନି ପ୍ରୋବ୍ଲେମ୍ ଯଦି କିଛି ହେଲା, ଆପଣଙ୍କ କନସର୍ନ ଡକ୍ଟରକୁ ସାଙ୍ଗେ ସାଙ୍ଗେ ଆପଣ ପରାମର୍ଶ କରନ୍ତୁ। ମନେକର କିଛି ପେନ୍ ଦେଖାଗଲା କି ସ୍ୱେଲିଂ ଦେଖାଗଲା, ମଝିରେ କିଛି ଫିଭର ଆସିଲା ଯାହା, କିମ୍ବା ମାଆଙ୍କୁ ଅନୟୁଜୁଆଲ୍ ପେନ୍ ଆସିଲା, ଦେନ୍ ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଆଉ ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଯିବ। କିନ୍ତୁ ଯଦି ଏଇଟା ଗୋଟେ ସକ୍ସେସଫୁଲ୍ ଷ୍ଟୋରି, ଆପଣ ଯେମିତି ମୋତେ ବର୍ତ୍ତମାନ କହିଲେ କି ମୋ ମମି ବର୍ତ୍ତମାନ ନର୍ମାଲ କାମ ଧାମ କରିପାରୁଛନ୍ତି, ତାହେଲେ ଅନକମ୍ପ୍ଲିକେଟେଡ୍ ସର୍ଜରୀ।
ଚଲାବୁଲା କରିପାରୁଛନ୍ତି। ଆଉ ଜଣେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଦର୍ଶକ ବନ୍ଧୁ, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ୍, ପ୍ରଶ୍ନ କୁହନ୍ତୁ।
ଆକ୍ଚୁଆଲି ଆଣ୍ଠୁର ଅଏଲଟା ସରିଯାଇଛି ବୋଲିକି ଫଟୋ ଉଠିଥିଲେ, ଡକ୍ଟର କହିଥିଲେ, ତା ପାଇଁ କିଛି ଟ୍ରିଟମେଣ୍ଟ?
ଏଜ୍ କେତେ ହେବ ଆପଣଙ୍କର?
ଏଜ୍ ମୋର ନାହିଁ, ଏଇଟା ମୋ ମାଆଙ୍କର ଏଜ୍, ତାଙ୍କୁ 50 ହବ।
50। ଡକ୍ଟର ଦାସ।
ମ୍ୟାଡ଼ାମ୍, ଯେମିତି ମୁଁ କହିଲି, ଆକ୍ଚୁଆଲି ଆମେ ଗୋଟେ ଲେମେନ୍ ଟର୍ମରେ, ସାଧାରଣ ଭାଷାରେ ବୁଝେଇବା ପାଇଁ ସେମିତି ବେଳେବେଳେ କହୁଥାଉ କି ଅଏଲ୍ ସରି, ଏମିତି କିଛି ଅଏଲ୍ ସରି ନଥାଏ। ଆକ୍ଚୁଆଲି ବୋନ୍ ଉପରେ ଗୋଟେ କାର୍ଟିଲେଜ୍ କ୍ୟାପିଂ ଥାଏ, ସେ କ୍ୟାପିଂଟା ୱିୟର ଆଣ୍ଡ ଟିୟର କାରଣରୁ ସରିଯାଏ।
ଯାହାଦ୍ୱାରା କି ଅଣ୍ଡରଲାଇଂ ବୋନ୍ ଏଗେନଷ୍ଟ ରବ୍ କରେ ଆଉ ଅଷ୍ଟିଓ ଆର୍ଥରାଇଟିସ୍ରେ ପେନ୍ ହୁଏ। ମାଙ୍କର ଯଦି ସେମିତି କହିଛନ୍ତି ଆପଣ, ଡାକ୍ତର ବାବୁ ଯିଏ ବି ପରାମର୍ଶ କରେଇଛନ୍ତି କି ଅଏଲ୍ ସରିଯାଇଛି, ତାହେଲେ ଡେଫିନେଟଲି ମମି ଆପଣଙ୍କର ସିଭିୟର ଅଷ୍ଟିଓ ଆର୍ଥରାଇଟିସ୍ରେ ସଫର କରୁଥିବେ। ଆଉ ପୁଣି ପରାମର୍ଶ ଡାକ୍ତର ବାବୁଙ୍କ ସହିତ କରନ୍ତୁ। ଆପଣ ନର୍ମାଲ ମେଡ଼ିସିନ୍ସ, ଫିଜିଓଥେରାପି, ବ୍ରେସିଂ ଏସ୍ କିମ୍ବା ଇଣ୍ଟ୍ରା ଆର୍ଟିକୁଲାର ଇଞ୍ଜେକ୍ସନ୍ ଯାହା ବି ସେ ସଜେଷ୍ଟ କରୁଛନ୍ତି, ସେଗୁଡ଼ାକ ସବୁ ଆପଣ କରିନିଅନ୍ତୁ। ଦେଖନ୍ତୁ, ଯଦି ସେଥିରେ ଉପଶମ ହେଉନାହିଁ, ଦେନ୍ ଆପଣ ଚିନ୍ତା କରିପାରିବେ ନି ରିପ୍ଲେସମେଣ୍ଟ ସର୍ଜରୀ ପାଇଁ। କାହିଁକି ଏଇଟା ଗୋଟେ ବହୁତ successful surgery. Around 98-99% chances କି ଆପଣଙ୍କ ମମିଙ୍କର ଲାଇଫଷ୍ଟାଇଲ୍ ନର୍ମାଲକୁ ଆସିଯିବ। ଆଉ there is minor chance of complicacy ସେସବୁ ସର୍ଜରୀ ରୁହେ, କିନ୍ତୁ ପ୍ରାୟ ଆମେ ଯଦି ସବୁ ଜିନିଷ ଆଖି ଆଗରେ ରଖି କରେ, କିଛି ହୁଏ ନାହିଁ। ଭୟ କରିବାର କୌଣସି କାରଣ ନାହିଁ।
ବସି ବସିଲେ ବି ଉଠି ପାରୁନାହାନ୍ତି।
ରୋଗର ଲକ୍ଷଣ ସେୟା ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ଅଏଲ୍ ସରିଯାଇଛି, ତା ଅର୍ଥ ଏଇଟା ସିଭିୟର ଆର୍ଥରାଇଟିସ୍ ଅଛି। ଏଇ ରୋଗର ଲକ୍ଷଣ ହେଲା ତଳେ ବସିବା ଉଠିଲା ବେଳକୁ କଷ୍ଟ ହୁଏ, ଚାଲିବାଟା କଷ୍ଟ ହୁଏ, ସିଡ଼ି ଚଢ଼େଇବା ଓହ୍ଲେଇଲା ବେଳକୁ କଷ୍ଟ ହୁଏ, କି ଏନି ଜିନିଷ ଯେଉଁଟା ଆମେ ତଳେ ବସି ଉଠି କରୁ, ଏଗୁଡ଼ାକରେ କଷ୍ଟ ହେବ ଇନିସିଆଲି।
ଠିକ୍ ଅଛି। ପରବର୍ତ୍ତୀ କଲର ଆମ ସହିତ ଯୋଡ଼ି ହେଉଛନ୍ତି ଆଉ ଜଣେ ଦର୍ଶକ ବନ୍ଧୁ, ତାଙ୍କର ସମସ୍ୟା ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍, ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ।
ସାର୍, ମୋର ଏଜ୍ ଅଛି ସାର୍ 56 ବର୍ଷ। ସାର୍, ମୋର ଏଇ ବାଁ ପଟ ଆଣ୍ଠୁ ମାନେ 2-4 ବର୍ଷ ହେଲାଣି ଅଳ୍ପ ଅଳ୍ପ ଟିକେ ଷ୍ଟିଭ୍ ଭଳିଆ ପବନ ଟିକେ ଭଳିଆ ହଉଥିଲା। ବର୍ତ୍ତମାନ ସାର୍ ଏଇ 2-3 ମାସ ହେଲାଣି ମାନେ ଆଣ୍ଠୁର ଯୋଉ ତଳ ଭାଗଟା, ଯୋଉ ଜଏଣ୍ଟଟା, ଆଣ୍ଠୁ ଯୋଉ ଜଷ୍ଟ ତଳ ଭାଗ, ଆଜ୍ଞା, ସେଇ ଯୋଉ ଜଏଣ୍ଟର ଡାହାଣ ପଟ ସାଇଡଟା ସାର୍ ପୁରା ଭାରି ଜୋର ସାର୍ ପେନ୍ ହଉଛି। ଆଉ ମୁଁ ଜମା ଚାଲି ପାରୁନି। ଆଉ ରାତିରେ ଶୋଇଲା ପରେ ସକାଳୁ ଉଠି ହଉନି କି ଟୋଟାଲ ତ ମାନେ ଗାଡ଼ିରେ ବସିଲା ପରେ ଗାଡ଼ିରୁ ଓହ୍ଲେଇ ହଉନାହିଁ। ଏମିତି ସାର୍ ଭାରି ମାନେ ଏତେ ଜୋର ଜୀବନ ଛାଡ଼ି ଯାଉଛି ପୁରା, ଏତେ ଜୋର ପେନ୍ ହଉଛି।
ଡକ୍ଟର ଦାସ, 56 ଇୟର।
ଆପଣଙ୍କ ସିମ୍ପଟମ୍ସ କିମ୍ବା ଆପଣଙ୍କ କମ୍ପ୍ଲେନ୍ ମୁଁ ବୁଝିପାରିଲି କି ଆପଣ ବି ଅଷ୍ଟିଓ ଆର୍ଥରାଇଟିସ୍ରେ ସଫର କରୁଛନ୍ତି, କିନ୍ତୁ କେତେ ସିଭିଅରିଟି ଆପଣଙ୍କ ହେଇଛି, ସେ ଆପଣ ଯେତେବେଳେ ଆପଣ ଡାଇଗ୍ନୋସିସ୍ କରିବା, ଏକ୍ସରେ କରିବା, ଡିଫରେଣ୍ଟ ବ୍ଲଡ୍ ଟେଷ୍ଟ କରିବା, ଜଣାପଡ଼ିବ। ମୋର ପରାମର୍ଶ ଆପଣଙ୍କୁ ହେଲା, ଆପଣଙ୍କ ପାଖାପାଖି ଯେଉଁ ବି ଅର୍ଥୋପେଡ଼ିକ୍ ସର୍ଜନ ଅଛନ୍ତି, ତାଙ୍କୁ ଯାଇକି ଟିକେ ପରାମର୍ଶ କରନ୍ତୁ, ଗୋଟେ ଏକ୍ସରେ ବାହାର କରନ୍ତୁ, ଆପଣଙ୍କ ବ୍ଲଡ୍ ସୁଗାର, ଅନ୍ୟ ଷ୍ଟାଟସ୍ ସବୁ ଦେଖାଯାଉ। ଆଉ ସେ ଅନୁସାରେ ରୋଗର କେଉଁ ସିଭିଅରିଟିରେ ଅଛି କ୍ଲାସିଫାଏ କରିବା, ଦେନ୍ ସେ ଅନୁସାରେ ଆମେ ଟ୍ରିଟମେଣ୍ଟ କରିବା। 56 ଇୟର୍ସ, 2 ବର୍ଷ ହେଲା ପେନ୍ ହେଇଛି, ମୁଁ ଭାବୁଛି ଆପଣ କନଜରଭେଟିଭ୍ ମ୍ୟାନେଜମେଣ୍ଟରେ ରହିପାରିବେ ପ୍ରଥମେ, କିନ୍ତୁ ଆପଣ ଡାକ୍ତରଙ୍କ ପରାମର୍ଶ କରିବା ଅତ୍ୟନ୍ତ ଜରୁରୀ।
ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ହିପ୍ ଏବଂ ଆଣ୍ଠୁ ପ୍ରତିରୋପଣ ଇଏ ନୂଆ ନୁହେଁ, ଅପରେସନ୍ ନୂଆ ନୁହେଁ, ପୂର୍ବରୁ ବି ହେଉଥିଲା, ଏବେ ବି ହେଉଛି, କିନ୍ତୁ ଅନେକ ଟେକ୍ନୋଲୋଜିରେ ପରିବର୍ତ୍ତନ ହେଇଛି। ପାରମ୍ପରିକ ପଦ୍ଧତି କେମିତି ଥିଲା, ଏବେ କେତେ ଚେଞ୍ଜେସ୍ ଆପଣ ଦେଖୁଛନ୍ତି?
ଆମେ ପ୍ରଥମରୁ ମାନୁଆଲ ସର୍ଜରୀ କରୁଥିଲୁ ହିପ୍ ଆଣ୍ଡ ନି ପାଇଁ। ଏବେ ବି ଚାଲିଛି ବହୁତ ଜାଗାରେ। ଇଭେନ୍ ରୋବୋଟିକ୍ ସର୍ଜରୀ ବି ନୂଆ ନୁହଁ। ଓଡ଼ିଶାରେ ବି ବହୁତ 2-3 ବର୍ଷ ହେଲା ଆମେ ରୋବୋଟିକ୍ ସର୍ଜରୀ କରି ଆସୁଛୁ, କିନ୍ତୁ ପ୍ରତ୍ୟେକ ଦିନ ଏଇଟା ଇଭଲ୍ଭ ହେଉଛି। ବର୍ତ୍ତମାନ ରୋବୋଟିକ୍ ସର୍ଜରୀ ଆମେ ଟୋଟାଲ ନି ରିପ୍ଲେସମେଣ୍ଟ କରୁଥିଲୁ, right now partial knee replacement କିମ୍ବା ୱାନ୍ କମ୍ପାର୍ଟମେଣ୍ଟ ନି ରିପ୍ଲେସମେଣ୍ଟ, ଯେଉଁଟା ଆମେ ରୋବୋଟିକ୍ ମାଧ୍ୟମରେ କରିପାରୁଛୁ, ସେଇଟା ଆସିଯାଇଛି। ଆଣ୍ଡ ହିପ୍ ଜଏଣ୍ଟ ରିପ୍ଲେସମେଣ୍ଟ ଦେଖିବାକୁ ଗଲେ ସେଇଟା ବି ମାନୁଆଲରୁ ବର୍ତ୍ତମାନ କମ୍ପ୍ୟୁଟର ଗାଇଡେଡ଼ ଆସିଯାଇଛି। ଆପ୍ରୋଚରେ ବି କିଛିଟା ପ୍ରୋବ୍ଲେମ୍ ଆସି ଫରକ ଆସିଛି। ଯେମିତିକି ଆମେ ହିପ୍କୁ ଆଗ ପଛ ଭାଗରୁ କିମ୍ବା ସାଇଡ଼ରୁ ଆପ୍ରୋଚ୍ କରୁଥିଲୁ, ବର୍ତ୍ତମାନ ଆମେ ଫ୍ରଣ୍ଟରୁ ଆପ୍ରୋଚ୍ କରୁଛୁ, ଯେଉଁଟାକି ରିସେଣ୍ଟ ଯେଉଁ ଟେକ୍ନିକ୍ ଆସିଛି ଡାଇରେକ୍ଟ ଆଣ୍ଟେରିୟର ଆପ୍ରୋଚ୍, ଯେଉଁଥିରେ ଆମେ ଯେତେବେଳେ ଆପ୍ରୋଚ୍ କରୁଛୁ ହିପ୍ ଜଏଣ୍ଟକୁ, ବିଟୱିନ୍ ମସଲ୍ ପ୍ଲେନ୍ରେ ଯାଉ। ଆଉ ପୂର୍ବ ଭଳି ଯେମିତି ମସଲ୍ କାଟିକି ଯିବାର ସମୟ ଥିଲା, ସେଇଟା ଆଉ କରୁନାହୁଁ। ତା ଦ୍ୱାରା ହେଉଛି କ'ଣ, DA, direct anterior approach to ହିପ୍ରେ patient ବହୁତ ଲେସ୍ ପେନ୍ ରହୁଛି ପୋଷ୍ଟ ଅପରେଟିଭଲି, ଆଉ ଆମେ ବହୁତ ଅର୍ଲି ପେସେଣ୍ଟକୁ ଡିସଚାର୍ଜ କରିବା ପାଇଁ ସାହସ କରିପାରୁଛୁ। ଇଭେନ୍ ଆମେ ଥିଙ୍କ କରୁଛୁ କି in future we can do a day care surgery, ମାନେ ପେସେଣ୍ଟ ସକାଳେ ଆସିବ, ହିପ୍ ରିପ୍ଲେସମେଣ୍ଟ କରିକି maybe by evening we can discharge him.
Okay, life span କ'ଣ ରୁହେ ଏଇ ଯେଉଁ ରିପ୍ଲେସମେଣ୍ଟର? କେତେ ବର୍ଷ ପର୍ଯ୍ୟନ୍ତ ପେସେଣ୍ଟ ସମ୍ପୂର୍ଣ୍ଣ ଭାବରେ ଚାଲିପାରିବ, ବୁଲିପାରିବ?
ଯେମିତିକି ଆପଣ ମାନୁଆଲ ଯୁଗକୁ ଆଉ ରୋବୋଟିକ୍ ଏରାରେ ଆପଣ କମ୍ପେୟାର କରିବେ, during days of manual replacement, ଯେଉଁଟାରେ କି ପରଫେକ୍ସନ୍ ଦେନ୍ ଇମ୍ପ୍ଲାଣ୍ଟ ଇଭଲ୍ୟୁସନ୍ ବଡ଼ ବଡ଼ କୋଶ୍ଚିନ୍ ଥିଲା, ସେ ସମୟରେ ଆମେ 10ରୁ 15 ବର୍ଷ କିମ୍ବା 20 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆମେ କରୁଥିଲୁ, ଆଶା ରଖୁଥିଲୁ କି ଏଇ ଇମ୍ପ୍ଲାଣ୍ଟର ଲଙ୍ଗିଭିଟି ଏତିକି ରହିବ। କିନ୍ତୁ ଆଜିକା ଡେଟ୍ରେ them where perfection the surgery gone to close to 100%, you can say, then ଆମେ ଆଶା ରଖୁଛୁ କି ପାଖାପାଖି 25-30 ବର୍ଷ ପର୍ଯ୍ୟନ୍ତ ପ୍ରେଜେଣ୍ଟ ଇମ୍ପ୍ଲାଣ୍ଟ ଲାଷ୍ଟ କରିବ। ଆଉ ମୁଁ ବି ଦେଖୁଛି, ମୁଁ ଲାଷ୍ଟ 10-15 ଇୟର୍ସ ହେଲା ସର୍ଜରୀ କଲିଣି, my rates of revision are very very less.
Doctor Das, ପର୍ସନାଲାଇଜଡ ନି ରିପ୍ଲେସମେଣ୍ଟ ଇଏ କ'ଣ?
ସେୟା ହିଁ ଡିଫରେନ୍ସ ମାନୁଆଲ ଆଉ ରୋବୋଟିକ୍ ଭିତରେ।
କମ୍ପ୍ୟୁଟର ନାଭିଗେସନ୍ ଭିତରେ ପର୍ସନାଲାଇଜ ଗୋଟେ ଯେଉଁ ମ୍ୟାନୁଆଲ ନି ରିପ୍ଲେସମେଣ୍ଟ ଆମେ କରୁଥିଲୁ, it's a one technique for all patients, but ଭଗବାନ ଯେମିତି ଆମ ସମସ୍ତଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ବନେଇଛନ୍ତି, ସୋ is hour ନିଜ୍। ଆମ ନି ମଧ୍ୟ ଜଣେ ଅନ୍ୟ ଜଣଙ୍କୁ କିଛି ମାତ୍ରାରେ ଫରକ ଅଛି। ଯେତେବେଳେ ରୋବୋଟିକ୍ ଆପ୍ଲିକେସନ୍ କରୁ ଆମେ, ରୋବୋଟ କ'ଣ କରେ? ଗୋଟେ 3D model ତା ବ୍ରେନ୍ରେ ମର୍ଫ କରିଦିଏ। ପେସେଣ୍ଟର ଏକ୍ଜାକ୍ଟ ଗୋଟେ ନିଟେ ପ୍ରଥମେ ମର୍ଫ କରେ, ତାପରେ then he gives us a planning, whatever we will give the feedback to him regarding the patient, and exactly patient ର ଯେମିତିକି ନି ଥାଏ, ଯେମିତି ଲିଗାମେଣ୍ଟ ଷ୍ଟାଟସ୍ ଥାଏ, ଅବିକଳ ସେମିତି ଗୋଟେ ନି ରିପ୍ଲେସମେଣ୍ଟ କରିପାରେ, ଯେଉଁଦ୍ୱାରା କି ପୋଷ୍ଟ ଅପରେଟିଭଲି ପେସେଣ୍ଟ ଫିଲ୍ କରେ ଏ ନିଟା ମୋ ନିଜର। ଆଉ ଯାହାଦ୍ୱାରା କି ଏଇଟା ପେସେଣ୍ଟ ସ୍ପେସିଫିକ୍ ହୁଏ, ପେସେଣ୍ଟର ସାଟିସ୍ଫ୍ୟାକ୍ସନ୍ ବହୁତ ବଢ଼ିଯାଏ।
ଡକ୍ଟର ଦାସ, ଆମେ ଯାହା ଭିଜୁଆଲ୍ସ ଟିଭି ସ୍କ୍ରିନ୍ରେ ଦେଖୁଛୁ, ରୋବୋଟିକ୍ ମାଧ୍ୟମରେ କ'ଣ ଏମିତି ହିଁ ସର୍ଜରୀ କରାଯାଏ? ସମ୍ପୂର୍ଣ୍ଣ ଭାବରେ ରୋବୋଟ ହିଁ ସର୍ଜରୀ କରେ ନା ତାକୁ ଡାକ୍ତର ଅତି ନିରୀକ୍ଷଣ ଭାବରେ ଅପରେଟ୍ କରନ୍ତି?
ଆପଣ ଏଇଟା ସାଧାରଣ ଜନମାନସରେ ଏଇଟା ଗୋଟେ ଜିନିଷ ନିହାତି ରହିଛି କ୍ୱେଶ୍ଚନଟା। ବହୁତ ବଢ଼ିଆ ପ୍ରଶ୍ନ ଆପଣଙ୍କର।
ଚର୍ଚ୍ଚା ହୁଏ।
ଏଇଟା ସମ୍ପୂର୍ଣ୍ଣ ରୋବୋଟିକ୍ ସର୍ଜରୀ ନୁହଁ। It's a robotic assisted knee replacement surgery. Every step the robot is under control of the surgeon who operates, and every step is being checked. So ଏଇଆ ଭୁଲର ବି ଯେଉଁ ଥାଏ କି ମାତ୍ରା କି ସେଇଟା ବହୁତ ପରିମାଣରେ କମିଯାଏ। ଆଉ ରୋବୋଟ କିଛିଟା ଷ୍ଟେପ୍ ଆମକୁ ହେଲ୍ପ କରେ ଏକ୍ଜିକ୍ୟୁସନରେ। ରୋବୋଟିକ୍ ଆର୍ମରେ ଆମେ ବୋନ୍ ପ୍ରିପାରେସନ୍ କରୁ, ଇମ୍ପ୍ଲାଣ୍ଟ ବସାଉ ଆଣ୍ଡ ପ୍ଲାନିଂରେ ହେଲ୍ପ କରେ।
ଆକ୍ୟୁରେସି ପରସେଣ୍ଟେଜ ଏବେ ବଢ଼ିଯାଇଛି ରୋବୋଟିକ୍ ପରେ।
ଡେଫିନେଟଲି, ଆକ୍ୟୁରେସି ବହୁତ କ୍ଲୋଜ୍ ଟୁ 100%। ମୁଁ ଯେମିତି ଆପଣଙ୍କୁ କହିଲି, ଯେତେବେଳେ ରୋବୋଟିକ୍ ମାଧ୍ୟମରେ କିମ୍ବା କମ୍ପ୍ୟୁଟର ଗାଇଡେଡ୍ ଆପଣ କରନ୍ତି, ଆପଣ ଆକ୍ୟୁରେସି ପ୍ଲେସମେଣ୍ଟ ଅଫ୍ ଇମ୍ପ୍ଲାଣ୍ଟ ବହୁତ ଭାବରେ ବଢ଼ିଯାଇଛି।
ଓକେ, ଆମ ସହିତ ଆଉ ଜଣେ ବି ଯୋଡ଼ି ହେଉଛନ୍ତି ଦର୍ଶକ ବନ୍ଧୁ, ତାଙ୍କର ସମସ୍ୟା ଏବଂ ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ ସାର୍, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୋର ଆଣ୍ଠୁ 1.5 ବର୍ଷ ହେଲାଣି ମୋର ଆଣ୍ଠୁ ପେଇନ୍ ହେଉଛି। ଗୋଟେ ଆଣ୍ଠୁ ହଉଥିଲା, ଦୁଇଟା ଆଣ୍ଠୁ ପେଇନ୍ ହେଉଛି।
ସାର୍, ବୟସ କେତେ ଆପଣଙ୍କର?
ଆଉ ମୋର ବୟସ ନିୟର ଆବାଉଟ୍ 64।
ଓକେ, କୁହନ୍ତୁ।
ମୁଁ ଅର୍ଥୋପେଡିକର ଦୁଇ ତିନି ଜଣ ଆମର ଡକ୍ଟରଙ୍କୁ ଦେଖିଲେଣି। ସମସ୍ତେ କହୁଛନ୍ତି ଆପଣ ହାଡ଼ ଦୁଇଟା ପାଖକୁ କ୍ଲୋଜ ହେଇ ଆସିଛି ଆଉ ଆପଣଙ୍କ ହାଡ଼ ଟିକେ ସରିଛି, ସେଥିପାଇଁ ଆପଣଙ୍କୁ ରୋବୋଟିକ୍ ଆଉ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ। ଯଦି ମୁଁ ରୋବୋଟିକ୍ ରିପ୍ଲେସମେଣ୍ଟ କରିବି, ଅପରେସନ କରିବି, ମୁଁ କେତେ ଦୂର ସକ୍ସେସ୍ ହେଇପାରିବି ମୁଁ ଭାବି ପାରୁନି।
ଓକେ, ମନ ଭିତରେ ପ୍ରବଳ ଦ୍ୱନ୍ଦ୍ୱ ଯେ ଯଦି ରୋବୋଟିକ୍ ରିପ୍ଲେସମେଣ୍ଟ କରୁଛନ୍ତି, ସକ୍ସେସ୍ ହବ ନା ନାହିଁ, କ'ଣ ଫାଇଦା ମିଳିବ?
ମନ ଭିତରେ କୌଣସି ସର୍ଜିକାଲ ଡେସିସନ୍ ଗୋଟେ ଯିଏ ଯାହାର ବି ସର୍ଜରୀ ହେବାକୁ ଯାଏ କିମ୍ବା ଯେଉଁମାନେ ତାଙ୍କ ସମ୍ପର୍କୀୟ ଥାନ୍ତି, ମନରେ ଗୁଡ଼ାଏ ପ୍ରଶ୍ନ ହୁଏ, ସର୍ଜରୀଟି ଫାଷ୍ଟ ସକ୍ସେସ୍ ହେବ କି ନା ନାହିଁ। ପ୍ରଥମ କଥା ହେଲା, knee replacement surgery as such ଯେ success surgery, successful surgery, around 98% chance, ଯଦି ଆମେ ସବୁ କିଛି ଜିନିଷ ଆଖି ଆଗରେ ରଖି କରୁଛୁ। ଦେଖନ୍ତୁ, ପୋଷ୍ଟ 60 ପ୍ରାୟ ସବୁ ପେସେଣ୍ଟମାନଙ୍କର କିଛି ଡାଇବେଟିକ୍ସ, କିଛି ଥାଇରଏଡ଼ କିମ୍ବା ହାର୍ଟ, କିଡ଼ନୀ ଡିଜିଜ୍ ଏମିତି ଲାଗି ରହିଥାଏ। ଏଇସବୁ ଆଖି ଆଗରେ ରଖିକି, ଏମାନେ ସବୁ କଣ୍ଟ୍ରୋଲ କରିକି ଯେତେବେଳେ ଆମେ ସର୍ଜରୀ କରୁ, ତାହେଲେ success rate is close to 98%. ଆପଣଙ୍କୁ ଯଦି ତିନି ଜଣ ମୋର ଅର୍ଥୋପେଡ଼ିକ୍ ବନ୍ଧୁ ମାନେ କହିସାରିଲେଣି କିମ୍ବା ନିର୍ଦ୍ଦେଶ ଦେଇସାରିଲେଣି କି ଆପଣ ବର୍ତ୍ତମାନ ଏଣ୍ଡ ଷ୍ଟେଜ୍ ଆର୍ଥରାଇଟିସ୍ରେ ଅଛନ୍ତି ଆଉ need a knee replacement surgery, ତ ଆପଣ ଭୟ ନ କରି ଆପଣ କରନ୍ତୁ। କାରଣ ଯଦି ନ କରିବେ, ଆପଣ ଲାଇଫଷ୍ଟାଇଲ୍ ବହୁତ କମ୍ପ୍ରମାଇଜ୍ ହେଇଯିବ।
ଏଜ୍ ବର୍ତ୍ତମାନ 64।
64, it's already
କେତେ ବର୍ଷ ପର୍ଯ୍ୟନ୍ତ ଯଦି ନି ରିପ୍ଲେସମେଣ୍ଟ କରୁଛନ୍ତି, ଆଉ କିଛି ଅସୁବିଧା ହବନି?
He may not need a second surgery. ମୁଁ ଯେମିତି କହିଲି, ଆଜିକାଲି ରୋବୋଟିକ୍ ମାଧ୍ୟମରେ କଲେ Longevity close to 25-30 years, 10 year survival rate close to 98%, 30 year survival rate close to 95%, 90%।
ଆଉ ଜୀବନ ସାରା ଦରକାର ହବନି।
ତ ଆପଣ କିଛି ଭୟ କରିବା ଦରକାର ନାହିଁ। କିନ୍ତୁ ଯଦି ଆପଣ କିଛି କୋମର୍ବିଡ଼ିଟି ଅଛି, ଯେମିତି କହିଲି ଡାଇବେଟିସ୍, ଥାଇରଏଡ଼, କିଡ଼ନୀ, ଏଗୁଡ଼ାକ ପ୍ରଥମେ କଣ୍ଟ୍ରୋଲ କରିନିଅନ୍ତୁ। ଦେନ୍ ଯଦି ସମସ୍ତେ ଆପଣଙ୍କୁ ପରାମର୍ଶ ଦେଇଛନ୍ତି କି ଆପଣ ରୋବୋଟିକ୍ ସର୍ଜରୀ ଦରକାର, ଆପଣ କରନ୍ତୁ।
କରେଇନେବା ଦରକାର।
ନିଶ୍ଚିତ ଆପଣଙ୍କ ଲାଇଫଷ୍ଟାଇଲ୍ ବହୁତ ଭଲ ହେବ।
ଆଉ ଜଣେ ବି ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ଅଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ସାର୍, ମୋ ମାର ଅପରେସନ ହେଇଥିଲା ଜୁନ 5ରେ। ତାର ଷ୍ଟିଚ୍ ଖୋଲା ହେଇଯାଇଛି, 2 ତାରିଖ ଖୋଲା ହେଇଯାଇଛି, ଆପଣଙ୍କ ପାଖରେ ହେଇଥିଲା। ସେଇ ଜାଗାଟା ଟିକେ ଗରମ ଉଠୁଛି ଆଉ ପ୍ଲସ୍ ରେଡ୍ ଦେଖାଯାଉଛି, ରେଡିସ୍ ଦେଖାଯାଉଛି ଆଉ ବେଣ୍ଡ ହେଉନି ଏଯାଏଁ, ଗୋଡଟା ଠିକ ସେ ବେଣ୍ଡ ହଉନି। ଫିଜିଓଥେରାପି ତ କଣ୍ଟିନ୍ୟୁ ଚାଲିଛି। ଆଉ କେତେ ଦିନ ଲାଗିବ ପୁରା କ୍ୟୁର ହବା ପାଇଁ?
ମ୍ୟାଡ଼ାମ, ରିହାବିଲିଟେସନର ଗୋଟେ ସମୟ ଧାର୍ଯ୍ୟ ଥାଏ। ଯେମିତିକି ପ୍ରତ୍ୟେକ ପେସେଣ୍ଟ ବି ଏକା ପ୍ରକାର ବିହେଭ୍ କରନ୍ତିନି post operatively. Ideally by 6 weeks, 90 ଡିଗ୍ରୀ ବେଣ୍ଡିଂ ଆପଣଙ୍କ ମିନିମମ୍ ହେଇଯିବା ଦରକାର, ଯେହେତୁ ମୁଁ ରୋବୋଟିକ୍ ସର୍ଜରୀ ଆପଣଙ୍କୁ କରେଇଛି। ଆଉ ଯେଉଁ ଇନଫ୍ଲାମେସନ୍ ସାଇନ୍ସ ଦେଖୁଛନ୍ତି, ଜଷ୍ଟ ଷ୍ଟିଚ୍ ଖୋଲା ହେଇଛି, ସେ ଜାଗାଟା ଟିକେ ରେଡ୍ ଦେଖାଯିବ, ତା ପାଇଁ ଭୟ କରନ୍ତୁନି। ଯଦି ଜ୍ୱର ଆସିଲା କିମ୍ବା ଏକ୍ସେସ୍ ସ୍ୱେଲିଂ ହେଲା କିମ୍ବା ଅସହ୍ୟ ଯନ୍ତ୍ରଣା ହେଲା, ତାହେଲେ ଆପଣ ବ୍ୟସ୍ତ ହେବେ, ମୋତେ ପୁଣି ପରାମର୍ଶ କରିବେ। କିନ୍ତୁ ଫିଜିଓଥେରାପି ଜାରି ରଖନ୍ତୁ, ନିଶ୍ଚିତ ଆପଣ ମମି ନର୍ମାଲ ହେଇଯିବେ। Maybe within 2 to 3 weeks. ଆପଣ ଫିଜିଓଥେରାପି କଣ୍ଟିନ୍ୟୁ କରି ରଖନ୍ତୁ।
ଡକ୍ଟର ଦାସ, ଆମେ ଆଲୋଚନା ଆଗକୁ ବଢ଼ାଇବା। ଜାଣିବା ପାଇଁ ଚାହିଁବି ଯେ ସର୍ଜରୀ ପରେ ପୋଷ୍ଟ ସର୍ଜରୀ କେତେ ଗୁରୁତ୍ୱପୂର୍ଣ୍ଣ, କେମିତି ଯତ୍ନ ନେବା ଦରକାର, କିଛି କମ୍ପ୍ଲିକେସନ୍ ଦେଖାଦିଏ କି ରିପ୍ଲେସମେଣ୍ଟ ପରେ?
ଆକ୍ଚୁଆଲି ମୁଁ ବେଶୀ ମୋଷ୍ଟ ଅଫ୍ the time ମୁଁ ଯାହା ଦେଖିଛି, ଆମର ଯେଉଁ ଡିସଚାର୍ଜ ଟିକଟରେ ପୁରା ପରାମର୍ଶ ଲେଖିକି ଆମେ ଦେଉ ପୋଷ୍ଟ ଅପରେଟିଭ କେମିତି କେମିତି କରିବେ। ଗୁଡ଼ାଏ ଟାଇମ୍ ପେସେଣ୍ଟ ମାନେ ଟିକେ ଯଦି କେଉଁ ବି ପେସେଣ୍ଟ ଟିକେ ନଜରଅନ୍ଦାଜ କଲେ, ତାହେଲେ ଟିକେ ପ୍ରୋବ୍ଲେମ୍ ଦେଖାଯାଏ। Otherwise around 2 to 3 weeks ମଝିରେ ସେମାନେ ଷ୍ଟିଚ୍ ଖୋଲିବେ, up to 6 weeks physiotherapy ହେଲ୍ପରେ ରହିବେ। ଆଉ ନିଜେ ଘରେ ନିଜ ସାଇଡ଼ରୁ ଫ୍ୟାମିଲିମାନଙ୍କ ସାହାଯ୍ୟରେ ହେଉ, ସେମାନେ ଦୁଇ ଟାଇମ୍ ତିନି ଟାଇମ୍ ଏକ୍ସରସାଇଜ୍ କରିବା, ଚଲାବୁଲା କରିବା, ଏମିତି ଯଦି କରିବେ, by 6 to 8 weeks almost all patients ସେମାନେ ଏବଲ୍ ହେଇଯାଆନ୍ତି ନିଜର ନିଜ କାମ କରିବା ଆଉ ନିଜେ ଯାହା ବି ଚାକିରି ସର୍ଭିସ୍ ସେମାନେ ପ୍ରଫେସନରେ ସେମାନେ ଅଛନ୍ତି, ସେମାନେ ରିଜର୍ନ କରିବାକୁ
ଡକ୍ଟର ଦାସ, ରୋବୋଟିକ୍ ଟୋଟାଲ ଏବଂ ପାର୍ସିଆଲ ନି ରିପ୍ଲେସମେଣ୍ଟ ଯେଉଁ କୁହାଯାଏ, ଇଏ କ'ଣ?
ଆକ୍ଚୁଆଲି ଆମ ନି ଜଏଣ୍ଟ ଯେତେବେଳେ ଦେଖିବେ, ଏଟାର ତିନିଟା କମ୍ପାର୍ଟମେଣ୍ଟ ଅଛି। ଗୋଟେ ହେଲା ଇନର କମ୍ପାର୍ଟମେଣ୍ଟ, ଗୋଟେ ଆଉଟର କମ୍ପାର୍ଟମେଣ୍ଟ ଆଉ ମାନେ ଅଣ୍ଡରନିଥ୍ ଦ ପ୍ୟାଟେଲା। ଏ ତିନିଟା କମ୍ପାର୍ଟମେଣ୍ଟ ଯଦି କିଛି ଗୋଟିଏ କମ୍ପାର୍ଟମେଣ୍ଟ ର କାର୍ଟିଲେଜ୍ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଆଉ ମେଡ଼ିସିନ୍ସ କିମ୍ବା ଆପଣ ଫିଜିଓଥେରାପି, ବ୍ରେସିଂ ଦ୍ୱାରା ଉପଶମ ହେଇପାରୁନି, ତାହେଲେ ଆପଣ ଚିନ୍ତା କରିପାରନ୍ତି ୟୁନି କମ୍ପାର୍ଟମେଣ୍ଟାଲ ନି ରିପ୍ଲେସମେଣ୍ଟ ପାଇଁ, ଯେଉଁଟାକି ଆମେ UKR ବା ୟୁନିକଣ୍ଡାଇଲାର ନି ରିପ୍ଲେସମେଣ୍ଟ କହୁ।
ଓକେ, ଡକ୍ଟର ଦାସ, ମୋର ଆପଣଙ୍କୁ ପ୍ରଶ୍ନ ଏହା ରହିବ ଯେ କ'ଣ ଆମେ ଏବେଠୁ ହିଁ ଯୁବାବସ୍ଥାରୁ ହିଁ କିଛି ସେମିତି ଯତ୍ନ ନେଇପାରିବା କି ଭବିଷ୍ୟତରେ ଆମେ ହୁଏତ ଆର୍ଥ୍ରାଇଟିସ୍ର ସମସ୍ୟା ସମ୍ମୁଖୀନ ନ ହେବା, ନି ରିପ୍ଲେସମେଣ୍ଟ ଆବଶ୍ୟକତା ନ ପଡ଼ିପାରେ, ନା ବୟସ ହେଲେ ହିଁ ସମସ୍ୟା ଆସିବ?
ନାଇଁ, ଏମିତି ନାହିଁ। ବୟସ ହେଲେ ଅଷ୍ଟିଓ ଆର୍ଥରାଇଟିସ୍ ହେବ, କିନ୍ତୁ ଆପଣ ନି ରିପ୍ଲେସମେଣ୍ଟ ଯେ ହେବ ତାହା ଠିକ୍ ନୁହଁ। ଆଉ ଆମେ ଏଇଟାକୁ ଏଭଏଡ଼ କରିପାରିବା ଯଦି ଆମେ ସୁସ୍ଥ ଜୀବନଯାପନ କରିବା, ଯେମିତିକି ହାଇ ପ୍ରୋଟିନ୍ କ୍ୟାଲସିୟମ୍ ଡାଏଟ୍ ଖାଇବା, ରେଗୁଲାର ଏକ୍ସରସାଇଜ୍ କରିବା, କିଛିଟା ଆମର ଜୀବନଶୈଳୀରେ ପରିବର୍ତ୍ତନ।
କେମିତି?
ଯେମିତି 50-60 ବର୍ଷ ପରେ ଯଦି ଆଣ୍ଠୁ ପେନ୍ ଆପଣଙ୍କୁ ହେଉଛି, ତାହେଲେ ତଳେ ବସିବା କିମ୍ବା ଚକାସନରେ ବସିବା, ସିଡ଼ି ବାରମ୍ବାର ତଳକୁ ଉପରକୁ ହେବା, ଏଇସବୁ ଜିନିଷ ଟିକେ ଆଭଏଡ଼ କରିବାକୁ ପଡ଼ିବ। ଆଉ ରେଗୁଲାରଲି ଆଣ୍ଠୁର ମସଲ୍ସ, ହିପ୍ ଜଏଣ୍ଟର ମସଲ୍ ଷ୍ଟ୍ରେନ୍ଥନିଂ ଯଦି ଏକ୍ସରସାଇଜ୍ କରିବେ, କ୍ୟାଲସିୟମ୍ ପ୍ରୋଟିନ୍ ରେଗୁଲାର ଇନଟେକ୍ କରିବେ, ସନବାଥ କରିବେ, ଭିଟାମିନ୍ D3 regular ନେବେ, ତାହେଲେ ଆମେ ଏଇଟାକୁ ଟିକେ ଆଭଏଡ଼ କରିପାରିବା ନିଶ୍ଚିତ।
ଯୁବାବସ୍ଥାରୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ନିଜର ଯତ୍ନ ନେବା, ତାହେଲେ ଆଉ ପରବର୍ତ୍ତୀ ସମୟରେ ବା ବୟସ ଅଧିକା ହେବା ପରେ ଏ ସମସ୍ୟାର ସାମ୍ନା ଆମେ ନ କରିପାରୁ। କିନ୍ତୁ ଯଦି ବି ଏ ସମସ୍ୟା ଆପଣ ସାମ୍ନା କରୁଛନ୍ତି ଏବେ ବୟସ ଅଧିକା ହେବା ପରେ, ତାହେଲେ ବି ଅତି ସହଜରେ ବର୍ତ୍ତମାନ ଆଡ଼ଭାନ୍ସ ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ଆର ରିପ୍ଲେସମେଣ୍ଟ କରାଯାଇପାରୁଛି, ସର୍ଜରୀ କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
Thank you. Thank you, ନମସ୍କାର।
ସମୟ ସରିଛି, ଡକ୍ଟର ଡକ୍ଟର କିଟ୍ ରଖିବା। ନମସ୍କାର।